ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଏବେ ପ୍ୟାକିଂ ଚାଲିଛି। ତ ଆମେ କେଉଁଠିକି ଯାଉଛୁ, ଆପଣମାନଙ୍କ ପାଇଁ ସେଇଟା ସିକ୍ରେଟ୍ ରହିଲା। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ତ ବର୍ତ୍ତମାନ ରାତି 10ଟା ହେଇଗଲାଣି। ଆମର ଗାଡ଼ି 11ଟା ବେଳେ ଅଛି। ତ ସେଠି କିଛି ସମୟ ପ୍ଲାଟଫର୍ମରେ ଛିଡ଼ା ହେବାକୁ ପଡ଼ିବ, ଅପେକ୍ଷା କରିବା ପାଇଁ ପଡ଼ିବ ଟ୍ରେନ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଷ୍ଟେସନରେ ଆସିକି ପହଞ୍ଚି ସାରିଲୁଣି। ଆମେ ଟ୍ରେନରେ ଏବେ ବସିଗଲୁ। ବାବୁ ତା ବାବାକୁ ବାଏ କରିଛି।
नहीं नहीं, हमारा दो ही है।
ତ ଆମ ଟ୍ରେନ୍ ଏବେ ଛାଡ଼ିଲା। ତ ଦେଖନ୍ତୁ, ଏବେ ସକାଳ ହେଇଗଲାଣି। ତ ଆଜି ଦିନଟା ପୁରା ଫୁଲ୍ ବସିବାକୁ ପଡ଼ିବ। କାଲି ଆମେ ସକାଳେ ପହଞ୍ଚିବୁ, ସକାଳ 7:30, 8ଟା ପାଖାପାଖି। ବାବୁ ବହୁତ ବଦମାସି କରୁଛି। ଟୋଟାଲି ଗୋଟେ ଜାଗାରେ ହିଁ ବସୁନି ସେ, ଖାଲି ଏପଟ ସେପଟ। ବାପାଙ୍କୁ ବି ବହୁତ ହଇରାଣ କରୁଛି।
ବାବୁ, ବାବୁ।
ଉପରେ ତ ନାହିଁ କିଛି। କିଛି ନାହିଁ ଏଠି ଉପରେ।
ସେଇଠି ତଳେ ତଳେ ଥିବ, ଦେଖ, ତଳେ ଥିବ।
ଦେଖାଉଛି ନା ତମ ମୁଣ୍ଡ?
ଟ୍ରେନରେ ବସି ବସି ପୁରା ବିରକ୍ତ ଲାଗିଲାଣି। ଟ୍ରେନ୍ ପୁରା 5 ଘଣ୍ଟା ଲେଟ୍ କଲାଣି। ତ ଆମେ ଏବେ ଗୋଟେ ବେଳେ ଯାଇକି ପହଞ୍ଚିବୁ ଘରେ। ତ ବହୁତ ବିରକ୍ତ ଲାଗିଲାଣି।
पानी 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 और तू भी सानी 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 सानी। आजा हो खींच के फोटो में तो करो पड़े। 25, 26।
ଆମେ ଓଡ଼ିଶା ପହଞ୍ଚିଗଲୁ। ଏବେ ଭୁବନେଶ୍ୱରରୁ ଗାଡ଼ି ଛାଡ଼ିଲା, ତ ଆମେ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇବୁ। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇକି, ଆଉ ଆମେ କାହା ଘରକୁ ଗଲୁ ସେଠି ଖୋର୍ଦ୍ଧା ଷ୍ଟେସନରୁ ଓହ୍ଲେଇକି ମୁଁ ଆପଣମାନଙ୍କୁ କହୁଛି। ଏବେ ଆମେ ପହଞ୍ଚିଗଲୁ ଆସିକି ଖୋର୍ଦ୍ଧା ଷ୍ଟେସନରେ। ତ ଦେଖନ୍ତୁ, କେତେ ସୁନ୍ଦର କରିଦେଇଛନ୍ତି ଏବେ ଖୋର୍ଦ୍ଧା ଷ୍ଟେସନ। ମୁଁ ତ ଆଗରୁ ଦେଖିନଥିଲି, କିନ୍ତୁ ବାପା କହୁଥିଲେ କି ବହୁତ ଡେଭଲପ୍ ହେଇଛି। ଦେଖନ୍ତୁ, ଟାଇମ୍ ବି 1:15 ହେଇଗଲାଣି। ବହୁତ ଗରମ ବି ବହୁତ ହେଉଛି। ତ ଏବେ ଆମେ ଗାଡ଼ିରେ ବସିକି ଚାଲିଲୁ ମୋ ନଣନ୍ଦଙ୍କ ଘରକୁ। ମୁଁ ଆପଣମାନଙ୍କ ସହିତ ସେଠି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏମାନେ ହେଉଛନ୍ତି ମୋ ଗେହ୍ଲି ଭାଣିଜୀ ଆଉ ଗେହ୍ଲୁ ଭଣଜା। ତ ଦେଖନ୍ତୁ, ସେମାନଙ୍କର କେତେ ଜୋରରେ ଖେଳୁଛନ୍ତି ସେମାନେ, ମସ୍ତି ଚାଲିଛି ଭାଇ ଭଉଣୀଙ୍କର। ତ ମୁଁ ସେଇ ସୁଯୋଗ ନେଇକି ଟିକେ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ।